ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମେ ବହୁତ ଜିନିଷକୁ ଫିଙ୍ଗି ଦେଉ, କିନ୍ତୁ ସେଥିରେ ଆମେ ଭଲ ଭଲ ଜିନିଷ ତିଆରି କରିବା। ଦେଖନ୍ତୁ, ଆମର ଏଇ ପୁରୁଣା ଟି ସାର୍ଟ ଯେଉଁଟାକି ୟୁଜ୍ ହେଉନି। ଦେଖନ୍ତୁ, ଏଇ ଟି ସାର୍ଟ ୟୁଜ୍ ହେଉନି। ଆଉ ଆମର ଯେଉଁ ନୂଆ ଶାଢ଼ୀ କିମ୍ବା ନୂଆ ଜିନିଷରେ ଏମିତି ସ୍ପଞ୍ଜ ଥାଏ, ସବୁଥିରେ ନଥାଏ, ପ୍ରାୟରେ ଥାଏ। ଦେଖନ୍ତୁ, ସେ ସ୍ପଞ୍ଜକୁ ଆମେ ଫିଙ୍ଗି ଦେଉ, କିନ୍ତୁ ସେଥିରେ ମଧ୍ୟ ଆମେ ଭଲ ଜିନିଷ ତିଆରି କରିବା। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି କଟିଂ କରିନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ସ୍ପଞ୍ଜକୁ ଏମିତି ସାଇଜ୍ ଭାବରେ ଛୋଟ ଛୋଟ କଟିଂ କରି ନେଉଛି। ଦେଖନ୍ତୁ, ଆମେ ୟାକୁ ଅଦରକାରୀ ଭାବି ଫିଙ୍ଗି ଦେଉ, କାହିଁକିନା ଶାଢ଼ୀରେ ଇଏ ଥାଏ, ଶାଢ଼ୀକି ଆମେ ବାହାର କରି ଆକୁ ଫିଙ୍ଗି ଦେଉ, କିନ୍ତୁ ଏଥିରେ ଆମେ ବହୁତ ଭଲ ଭଲ ଜିନିଷ ତିଆରି କରିପାରିବା, ଯେଉଁଟାକି ଆମର ବହୁତ ଦରକାରୀ ହେବ। ଦେଖନ୍ତୁ, ମୁଁ ଆକୁ ଏମିତି ଛୋଟ ଛୋଟ କଟିଂ କରି ନେଉଛି। ଭିଡ଼ିଓଟି ଦେଖିସାରି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ମୁଁ ଏମିତି ବହୁତ ସାରା ସ୍ପଞ୍ଜ କଟିଂ କରିନେଲି। ତାପରେ ଏ ଯେଉଁ ଟି ସାର୍ଟକୁ ମୁଁ ଏମିତି ସାଇଜ୍ ଭାବରେ ରଖି ତା ଉପରେ ଗୋଟେ ପ୍ଲେଟ୍ ପକାଇ ନେଲି। ପ୍ଲେଟ୍ ପକାଇ ପ୍ଲେଟ୍ ଯେମିତି ଆମର ଅଛି ସେମିତି ଗୋଟେ ମାର୍କିଂ କରିନେଲି। ଦେଖନ୍ତୁ, ଏମିତି ପ୍ଲେଟ୍ ପକାଇ ଗୋଟେ ମାର୍କିଂ କରିନେଲି। ତାପରେ ଯେଉଁ ମାର୍କିଂ ଆମର ହେଲା, 1.5 ଇଞ୍ଚ ଉପରକୁ କଟିଂ କରିନେବା, କାହିଁକିନା ଆମର ମାର୍ଜିନ୍ ଚାଲିଯିବ। ତେଣୁକରି ମୁଁ ଉପରକୁ 1.5 ଇଞ୍ଚ ରଖି ଏମିତି କଟିଂ କରିନେଲି ଚାରିପାଖ ଯାକ। ଦେଖନ୍ତୁ, ଏବେ ମୁଁ ଗୋଟେ ପିସ୍କୁ ଏମିତି ଓଲଟା ଭାବରେ ରଖିନେଲି। ଦେଖନ୍ତୁ, ମୁଁ ଆକୁ ଏମିତି ଓଲଟା ଭାବରେ ଦୁଇଟି ଯାକ ପିସ୍କୁ ରଖି, ଦେଖନ୍ତୁ, ଏଇଠୁ 3 ଇଞ୍ଚ ଏମିତି ଛାଡ଼ି ଆମେ ଚାରିପାଖ ଯାକ ଷ୍ଟିଚ୍ କରିନେବା। ଏଇଠୁ ଏମିତି 3 ଇଞ୍ଚ, ଏଇଠୁ ଏମିତି 3 ଇଞ୍ଚ କପଡ଼ା ଛାଡ଼ି ଆମେ ଚାରିପାଖ ଯାକ ଷ୍ଟିଚ୍ କରିନେବା। ଯେମିତି ଆମର କପଡ଼ା କଟିଂ ଅଛି, ସେମିତି ଆମେ ଚାରିପାଖ ଯାକ ଷ୍ଟିଚ୍ କରିନେବା। ଯଦି ଆପଣଙ୍କର ମେସିନ୍ ନଥିବ, ଆପଣମାନେ ହାତରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା ଚାରିପାଖ ଯାକ। ସେ ଯେଉଁ ଟିକିଏ 3 ଇଞ୍ଚର ଆମର ଫାଙ୍କା ଥିଲା, ସେଇପଟେ ମୁଁ କପଡ଼ାକୁ ଓଲଟେଇ ନେଲି। ସେ ଯେଉଁ ସିଲେଇ ହେଇନଥିଲା ଯେଉଁ ଫାଙ୍କ ପଟେ, ସେପଟେ ଦେଖନ୍ତୁ, ମୁଁ ଆକୁ କଟିଂ ହେଇଥିବା ସ୍ପଞ୍ଜକୁ ମୁଁ ତା ଭିତରେ ଏମିତି ପଶେଇ ନେଲି। ଦେଖନ୍ତୁ, ଏଇଟା ବହୁତ କମ୍ ସମୟରେ ମଧ୍ୟ ହେଇଯିବ, କିଛି ଖର୍ଚ୍ଚ କରିବାକୁ ପଡ଼ିବନି ଆପଣମାନଙ୍କୁ। ଦେଖନ୍ତୁ, ଆ ଭିତରେ ଆମେ ଏମିତି ସାଇଜ୍ ଭାବରେ ତାକୁ ପଶେଇ ନେବା। ପଶେଇ ଦେଖନ୍ତୁ, ଏ ଯେଉଁ ମୁହଁକୁ ଏମିତି ଛୁଞ୍ଚି ସୂତାରେ ସିଲେଇ କରିନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଆମେ ଫିଙ୍ଗି ଦେଉଥିବା, ଅଦରକାରୀ ଜିନିଷ ଭାବି ଫିଙ୍ଗି ଦେଉଥିବା ଜିନିଷକୁ ଆମେ କେତେ କମ୍ ସମୟରେ ଆମେ ସୁନ୍ଦର ଭାବରେ ଗୋଟେ ଜିନିଷ ତିଆରି କରିଦେଲେ। ଦେଖନ୍ତୁ, ଆମର ବହୁତ ସୁନ୍ଦର କୁସନ୍ ହେଇଗଲା। ଆମେ ଆକୁ ଛୋଟ ପିଲାମାନେ ୟୁଜ୍ କରିପାରିବେ, ମୁଣ୍ଡ ତଳେ ଦେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।